ନମସ୍କାର ସାର୍, ନମସ୍କାର, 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 ନମସ୍କାର। ପିଲାମାନେ, ତୁମେମାନେ ସବୁ ଭଲ ଅଛ ତ? ପିଲାମାନେ, ମୁଁ ତମମାନଙ୍କୁ ଆଜି କିଛି ପ୍ରଶ୍ନ ପଚାରିବି, ଆଉ ସେ ପ୍ରଶ୍ନର ତୁମେମାନେ ଉତ୍ତର ଦବ। ହେ, ସିଆଡ଼େ କଣ ଅନଉଛୁ? ବୁଝିପାଇଲୁ? ହେ, ତୋ ନାଁ କଣ କହିଲୁ? ପିଣ୍ଟୁ ବେହେରା। ହଉ, ଆରେ ତୋ ନାଁଟା କଣ କହୁନୁ? କଣ କୁଜୁ କୁଜୁ ଏମିତି କଣ ହଉଛୁ? ତୋ ନାଁଟା କଣ କହ? ମୋର ନାମ ହଉଛି ଶ୍ରୀଯୁକ୍ତ କୁମାରୀ ସୁକୁଟା ବେହେରା। ଆଉ ଯାହା ଅଛି ତୋ ନାଁ ପୂର୍ବରୁ ସବୁ ଲଗେଇ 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 ଦେ। ନନସେନ୍ସ କୋଉଠିକାର। ସାରେ, ମୋ କହିବା କଥା ମୁଁ କହିଦେଲି। ଆପଣଙ୍କୁ ମୋ ନାଁ ପଛରେ କଣ ଲଗେଇବାର ଅଛି ସେଇଟା ଆପଣ ଜାଣିଥିବେ ଆଉ ମତେ ଡାକିବେ, ବୁଝିଲେ? ସେଇଥିପାଇଁ ମୁଁ କହିଦେଲି। ଆଉ ହଇରେ କୁଳାଙ୍ଗାର ଅପଦାର୍ଥ, ତୁ ମୋ ଆଗରେ ଏତେ ବଡ଼ କଥା କହୁଛୁ? ତୁ ମୋ ଆଗରେ ବଡ଼ ବଡ଼ କଥା କହୁଛୁ? ଚିହ୍ନିଛୁ ମତେ କିଏ? ମୁଁ ହଉଛି ହାଡ଼ି ବନ୍ଧୁ ମାଷ୍ଟର। ମତେ ଦେଖିଲେ ପିଲାମାନଙ୍କ ପ୍ୟାଣ୍ଟରେ ଶୁଶୁ ହେଇଯାଏ, ଆଉ ତୁ ମୋ ମୁହଁରେ ଜବାବ ଦଉଛୁ? କାଲି ହଉଛି ଅଗଷ୍ଟ 15। କୋଉମାନେ ସବୁ ଭାଷଣ ଦବ, ମୁଁ ତମମାନଙ୍କ ନାଁ କହିବି। ସୁକୁଟା, ତୁ କାଲି ଭାଷଣ ଦବୁ, ବୁଝିଲୁ? ହଇରେ, ଏମିତି ଅନେଇଛୁ କଣ? ମତେ ମାରିବୁ ନା ହାଣିଦେବୁ? କାଲି ତୁ ଭାଷଣ ଦବୁ, ମନେ ରଖିତା। ତୁ କେମିତି କହିବୁ ମୁଁ ଜାଣିନି, କିନ୍ତୁ ତୁ କାଲି ଅଗଷ୍ଟ 15ରେ ଭାଷଣ ଦବୁ, ବୁଝିଲୁ? ସାର୍ ନମସ୍କାର, ନମସ୍କାର, ନମସ୍କାର। ସୁକୁଟା, ତତେ ଯୋଉ କାଲି କହିଥିଲି ତୁ ମନେ ରଖିଛୁ? ମାନେ ଭାଷଣ ଦେବା ପାଇଁ ମନେ ରଖି ଆସିଛୁ ତ? ହଇରେ, କଣ ନାଇଁ କରୁଛୁ? ଆମ ଦେଶ ପାଇଁ ତୁ କଣ ଦୁଇ ପଦ ଭାଷଣ ଦେଇପାରିବୁନି? ସାରେ, ମୋ ବାପା କହିଛନ୍ତି ଗୁରୁଜନ ହଉଛନ୍ତି ଭଗବାନଙ୍କର ଅନ୍ୟ ରୂପ। ସାର୍, ମୁଁ ଏଥିରେ ଭାଷଣ ଦବାରେ କୌଣସି କୁଣ୍ଠାବୋଧ କରିବି ନାହିଁ, ଆରାମସରେ ଭାଷଣ ଦେବି। ଆଚ୍ଛା, ଠିକ ଅଛି, ତାହେଲେ ଦୁଇ ଧାଡ଼ି କହିଲୁ ଭାଷଣ ଦେଖିଆ। ଏହି ସଭାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ମାନେ ଆଉ ମୋର ସାନ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏ ପବିତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶରୁ ଇଂରେଜମାନେ ଛାଡ଼ି ଚାଲି ଯାଇଥିଲେ, ଆଉ ସେଇଦିନଠୁ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶକୁ ସ୍ୱାଧୀନତା କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ହେଉଛି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, କୁନ୍ତଳା କୁମାରୀ ସାବତ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଆମ ଦେଶ ସ୍ୱାଧୀନ ହେଇଥିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ମାତୃଭୂମି, ଆମ ମାତୃଭାଷା ବହୁତ ବଢ଼ିଆ। ସେଇଥିପାଇଁ ମୁଁ ଆମ ଦେଶକୁ ବହୁତ ଭଲ ପାଏ। ମୁଁ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରେ। ମୁଁ ଶେଷରେ ଏତିକି କହିବି, ନିଜର ମାତୃଭାଷା ମାତୃଭୂମିକୁ ଭଲ ପାଆନ୍ତୁ ଆଉ ସମ୍ମାନ ଦିଅନ୍ତୁ। ହଇରେ, ତୁ ଏତେ କଥା ଜାଣିଛୁ, ହେଲେ ତୁ ତ ଆଗରୁ କିଛି କହୁନଥିଲୁ। ସାରେ, ବାପା କହିଥିଲେ ଅଧିକ ଭଡ଼ ଭଡ଼ ହଉଥିବା ପିଲା କେବେ ହେଲେ ପଣ୍ଡିତ ନୁହେଁ, ସିଏ ସଦାବେଳେ ମୂର୍ଖ ହେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ କିଛି କହିଲି ନାହିଁ। ସାରେ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ ତାଙ୍କମାନଙ୍କୁ ମନେ ପକାଇବା ପାଇଁ ଆମେ ଚାଲନ୍ତୁ ଜାତୀୟ ସଙ୍ଗୀତ ବୋଲିବା, ତାଙ୍କୁ ଆଜି ଭଳି ଦିନରେ ମନେ ପକାଇବା। ତୁ ଠିକ କହିଛୁ, ଚାଲ ଆମେ ସମସ୍ତେ ମିଶି ଜାତୀୟ ସଙ୍ଗୀତ ବୋଲିବା।